ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। ନମସ୍କାର, ମୁଁ ରମାକାନ୍ତ ତ୍ରିପାଠୀ। ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିଲେ, ଶୁଣିଲେ ବା ଅନ୍ୟକୁ ବୁଝାଇଲେ ଅଶେଷ ପୁଣ୍ୟ ଲାଭ ହେବା। ତେଣୁ ଚାଲନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଧ୍ୟାନ ଶ୍ଲୋକାଦି। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନାଂ ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀं ମାମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀं। ନମସ୍ତେ ତୁ ବ୍ୟାସ ବିଶାଳବୁଦ୍ଧେ ଫୁଲାରବିନ୍ଦାୟତପତ୍ରନେତ୍ର ଯେନ ତ୍ୱୟା ଭାରତତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟଃ ପ୍ରଦୀପଃ। ପ୍ରପନ୍ନପାରିଜାତାୟ स्तोत्रवैତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଭୀଷ୍ମଦ୍ରୋଣତଟା ଜୟଦ୍ରଥଜଳା ଗାନ୍ଧାରନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥମା ବିକର୍ଣ୍ଣଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତ୍ତୀର୍ଣ୍ଣା ଖଳୁ ପାଣ୍ଡବୈरणନଦୀ କୈବର୍ତ୍ତକः କେଶବः। ପରାଶର୍ଯ୍ୟବଚ ସରୋଜମମଳं ଗୀତାର୍ଥଗନ୍ଧୋତ୍କଟं ନାନାଖ୍ୟାନକକେଶରं ହରିକଥା ସମ୍ବୋଧନବୋଧିतं। ଲୋକେ ସଜ୍ଜନଷଟ୍ପଦୈରହରହ ପେପୀୟମାनं ମୁଦାं ଭୂୟାଦ୍ ଭାରତପଙ୍କଜକଳିମଳ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्।